ବନ୍ଦ ହୋଇଯାଇଥିଲା ହୃଦସ୍ପନ୍ଦନ। ଜୀବିତ କି ମୃତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଡାକ୍ତର। କ'ଣ କରିବେ କିଛି ବୁଦ୍ଧିବାଟ ଦିଶିନଥିଲା। କିନ୍ତୁ ମୃତ ବ୍ୟକ୍ତିଙ୍କୁ ଜୀବିତ କଲେ ଏମ୍ସ ଡାକ୍ତର। କାନକୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଥିଲେ ମଧ୍ୟ ଏପରି ଚମତ୍କାର କରି ଦେଖାଇଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତର। ପ୍ରାୟ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ଧରି ହୃଦସ୍ପନ୍ଦନ ବନ୍ଦ ହେବା ପରେ ବ୍ୟକ୍ତିଙ୍କୁ ପୁନଃ ଜୀବିତ କରିଛି All India Institute of Medical Science, ଯାହାକି ସାରା ଦେଶରେ ଏକ ବିରଳ ଘଟଣା ବୋଲି ଜଣାପଡ଼ିଛି। ନୂତନ ଜ୍ଞାନ କୌଶଳର ବ୍ୟବହାର କରି ଏହି ଅସାଧ୍ୟକୁ ସଫଳ କରି ଦେଖାଇଛି ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱରର ଏ ହେଉଛି ଆଶ୍ଚର୍ଯ୍ୟଜନକ ସଫଳତା। ତେବେ ଅକ୍ଟୋବର 1 ତାରିଖରେ 24 ବର୍ଷୀୟ ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ରଣପୁର ମେଡିକାଲକୁ ନେଇଥିଲେ। ଆଉ ସେଠାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏମ୍ସରେ ଭର୍ତ୍ତି ହେବାର 2 ଘଣ୍ଟା ମଧ୍ୟରେ ତାଙ୍କର ହାର୍ଟ ଧୀରେ ଧୀରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଦୀର୍ଘ 40 ମିନିଟ୍ ପର୍ଯ୍ୟନ୍ତ ସିପିଆର୍ ଦିଆଗଲା, ହେଲେ ସେଥିରେ କିଛି ସୁଫଳ ମିଳିନଥିଲା। ଶେଷରେ ତାଙ୍କୁ ଇକ୍ମୋ ମେସିନ୍ ଦ୍ୱାରା ଇ-ସିପିଆର୍ ଦିଆଗଲା, ଯାହାଫଳରେ ତାଙ୍କର ହାର୍ଟ ପୁଣି କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ରାତିରେ ଶୋଇଥିଲି, ହଠାତ୍ ଜଣାପଡ଼ିଲାନି ଛାତିରେ ଟିକେ ପେନ୍। ତାର ଆମର ବ୍ଲକ ମେଡିକାଲକୁ ଗଲୁ। ସେଠି ସେ ଚେକ୍ କଲା ପରେ ସେଠି ସେ ଜାଣିପାରିଲେନି, ତ ଏଠିକି ରେଫର କଲେ। ତ ଏଠି ଆସିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ତ ଏଠିକି ଆସିଲା ପରେ ସେନ୍ସଲେସ୍ ହେଇଯାଇଥିଲି। ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲି। ତ ଠିକ୍ ସେ ମୁଁ ଜାଣିନି କ'ଣ ହେଇଥିଲା, କ'ଣ କ'ଣ ହେଲା ମୋ ସାଙ୍ଗରେ। 10-15 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ ସେ ଜାଣିନି। ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲା। ତାପରେ ଆଇସିୟୁରେ ରହିଲୁ ମାସେ 5-7 ଦିନ ଆଇସିୟୁରେ ରହିଲି। ଏବେ ତାପରେ 7-8 ଦିନ ୱାର୍ଡକୁ ଯାଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଲା, ହାର୍ଟରେ ଟିକେ ପେନ୍ ହେଲା, ଏସା ଲାଗିଲା। ତାପରେ ସେଠିକି ଗଲା ପରେ ସେ କ'ଣ ଚେକ୍ କଲେ ତ କହିପାରିବିନି। ତାପରେ ସେ ଏଠିକି ରେଫର କରିଦେଲେ।
ପୁଅର ହଠାତ୍ ଶୋଇଥିଲୁ, ରାତି 3ଟା ବେଳେ ପୁଅ ଡାକିଲା, ମା ମା। ଯେତେବେଳେ ଡାକିଛି, ମୁଁ କହିଲି କ'ଣ ହେଲା? ପୁଅ ଯେହେତୁ ଝାଡ଼ା ଆସିଥିଲା, ପେଣ୍ଟରେ ଝାଡ଼ା ହେଇଯାଇଛି। ମୁଁ କହିଲି କ'ଣ ହେଲା, ଏମିତି କ'ଣ ଦେଖା ହଉଛୁ? ନା ମାମା, ମୋର କାହିଁ ଛାତି କ'ଣ ହେଇଯାଉଛି। କହିଲି କ'ଣ ହଉଛି ଛାତି? ନା ମୁଁ ଜାଣିପାରୁନି, ମୋର ଛାତି କ'ଣ ହେଇଯାଉଛି, ମୋ ଗୋଡ଼ ହାତ ସବୁ ଥରୁଛି। ତାପରେ ଏମିତି ଯେତେବେଳେ କହିଲା, ମୁଁ କହିଲି କ'ଣ ହଉଛି ଦେହ ତ ଆମେ ଆଉ ଜାଣିପାରିଲୁ। ତାପରେ ରଣପୁର ମେଡିକାଲ ଆଣିଲୁ। ରଣପୁର ମେଡିକାଲ ଆଣିବା ପରେ ରଣପୁର ଡକ୍ଟର ଦେଖିଲେ, ଦେଖିକି କହିଲେ ଆମେ ବି କ'ଣ ତାର ଜାଣିପାରୁନୁ, ଆମେ ରେଫର କରିଦେଉଛୁ ଏମ୍ସ ହସ୍ପିଟାଲକୁ। ରେଫର କରିଦେଲେ ଏମ୍ସ ହସ୍ପିଟାଲକୁ। ଆମେ ଅକ୍ଟୋବର 1 ତାରିଖ ଦିନ ସକାଳୁ ଭୋର 6ଟାରେ ପହଞ୍ଚିଲୁ। ତାପରେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲେ। ଆରମ୍ଭ କଲା ପରେ ଜାଣିଲେ ଯେ ହାର୍ଟ ଆଉ ଧୀରେ ଧୀରେ ସ୍ଲୋ ହେଇ ଆସିଲାଣି, ହାର୍ଟ ବିଟ୍ ଆଉ ଚାଲୁନି। ଚାଲୁନି ଯେହେତୁ କହିଲେ, ତାପରେ ଆମେ କହିଲୁ ଆଜ୍ଞା, ଡକ୍ଟରଙ୍କୁ କହିଲୁ ଆଜ୍ଞା ଯେମିତି ହେଲେ ପୁଅକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ସାର୍ କହିଲେ ଇକ୍ମୋ ମେସିନ୍ ଲାଗିବ, ସେଥିପାଇଁ ପଇସା ପତ୍ର ଦରକାର। ତାପରେ ଆମେ ସେଠୁ ଆମ ବନ୍ଧୁବାନ୍ଧବ ସହାୟତା ନେଇକି ଆମେ ସେଠୁ କହିଲୁ ଯାହା କିଛି ପଇସା ଖର୍ଚ୍ଚ ହଉ, ତମେ ଇକ୍ମୋ ମେସିନ୍ ବ୍ୟବହାର କର। କରିବା ପରେ ଡକ୍ଟର ସାର୍ ତାଙ୍କ ଚେଷ୍ଟା କରିକି ଭଗବାନଙ୍କ ଦୟାରୁ ଆଜି ମୋ ପୁଅକୁ ନୂଆ ଜୀବନ ଦେଇଛନ୍ତି।
ତେବେ ଶୁଭକାନ୍ତଙ୍କୁ ସକାଳ 5ଟାରେ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଆଡମିସନ ହେବାର 2 ଘଣ୍ଟା ମଧ୍ୟରେ ହାର୍ଟ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ତାଙ୍କର କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜଣାପଡ଼ିଲା। ସାଧାରଣତଃ 20ରୁ 25 ମିନିଟ୍ ଯଦି କାହାର କାର୍ଡିଆକ୍ ଆରେଷ୍ଟ ହୁଏ, ତେବେ ତାଙ୍କୁ ମୃତ ଘୋଷଣା କରିଥାନ୍ତି ଡାକ୍ତର। ହେଲେ ତାଙ୍କ ପାଖରେ ଇକ୍ମୋ ମେସିନ୍ ବ୍ୟବହାର କରାଯାଇଥିଲା। ଏହି ମେସିନ୍ ହାର୍ଟର କାମ ପ୍ରତୀକାତ୍ମକ କାମ କରୁଥିଲା। ସିପିଆର୍ ସହ ଏକ୍ମୋ ମେସିନ୍ର ବ୍ୟବହାର କରି ଶୁଭକାନ୍ତଙ୍କୁ ଇ-ସିପିଆର୍ ଦିଆଗଲା, ଯେଉଁଥିରେ 20 ଜଣ ଡାକ୍ତର ନିୟୋଜିତ ଥିଲେ। ଏହାର ପ୍ରାୟ 120 ମିନିଟ୍ ପରେ ହାର୍ଟ ଧୀରେ ଧୀରେ କାମ କରିବା ଆରମ୍ଭ କଲା। 36 ଘଣ୍ଟା ପରେ ହାର୍ଟ ସାଧାରଣ ଭାବେ ବିଟ୍ କରିବା ଆରମ୍ଭ କଲା। ଆଉ ତାଙ୍କୁ ସମ୍ପୂର୍ଣ୍ଣ ଭଲ ହେବାକୁ ପ୍ରାୟ 4 ଘଣ୍ଟା ଲାଗିଲା। ଯେଉଁ 2 ଘଣ୍ଟା ତାଙ୍କର ହାର୍ଟ କାର୍ଯ୍ୟ କରିବା ବନ୍ଦ କରିଥିଲା, ସେତିକି ସମୟ ମଧ୍ୟରେ ଶରୀରର ବିଭିନ୍ନ ଅଙ୍ଗ ଯଥା ଲଙ୍ଗସ୍, କିଡନୀ, ଲିଭର ଆଦିରେ ସଂକ୍ରମଣ ବ୍ୟାପିଥିଲା। ଏହାକୁ ଠିକ୍ କରିବା ପାଇଁ ପ୍ରାୟ 30 ଦିନ ଲାଗିଲା ବୋଲି ଏମ୍ସ ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି।
ଆମ ପାଖରେ ଯେଉଁ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, 24 ଇୟର୍ସ ଜଣେ ଯୁବକ। ସେ ଆସିଥିଲେ ଆମ ପାଖକୁ ଦେଢ଼ ମାସ ତଳେ। ଆଉ ଯେତେବେଳେ ସେ ଆସିଥିଲେ ପୁରା କ୍ରିଟିକାଲ ଥିଲା। ଆଉ ଆସିଲା ପରେ ସେ ଆମେ ଆମର ରେସିଡେଣ୍ଟ ବା ଫ୍ୟାକଲ୍ଟି ମାନେ ଥିଲେ, କ୍ରିଟିକାଲ ଦେଖିକି ତାଙ୍କୁ ଆଇସିୟୁରେ ଆଡମିସନ କରାଗଲା।
ଆଡମିସନ ପରେ ପେସେଣ୍ଟ ସଡେନ କାର୍ଡିଆକ ଡେଥ୍ ହେଲା। କାର୍ଡିଆକ ମାନେ ଆରେଷ୍ଟ ହେଇଗଲା। ଆରେଷ୍ଟ ହେଲା ଆଉ ଆରେଷ୍ଟ ହେଲା ପରେ ନ୍ୟାଚୁରାଲି CPR, ଯୋଉ କାର୍ଡିଓ ପଲମୋନାରୀ ରିସସିଟେସନ କରାଯାଏ, ଏଇ ରିସସିଟେସନରେ ଆମର ନର୍ମାଲି ଆପଣଙ୍କର ହାର୍ଟ ଆଉ ଲଙ୍ଗସର ଫଙ୍କସନଟାକୁ ରିଭାଇଭ ପାଇଁ, ଆଉ ତା ସାଙ୍ଗରେ ଆମର ମେଡିକାଲ ବି ଥାଏ ବା ଇଲେକ୍ଟ୍ରିକାଲ ସକ୍ ବି ଆମେ ଦଉ। ଆଉ ସବୁ କିଛି କଲା ପରେ ବି ଆମର ଅଲମୋଷ୍ଟ 40 ମିନିଟ୍ସ ଆମେ CPR କଲୁ ସେ ପେସେଣ୍ଟ, ଆମର ଡକ୍ଟର ମାନେ, ଫ୍ୟାକଲ୍ଟି ସମସ୍ତେ ମିଶିକିରି, କିନ୍ତୁ ପେସେଣ୍ଟକୁ ସର୍ଭାଇଭ କରାଗଲା ନାହିଁ। ଆଉ ତାପରେ ଅଲମୋଷ୍ଟ ଆପଣ କହିପାରିବେ ଯେ ଅଲମୋଷ୍ଟ ଡେଥ୍ ବେଡ୍। ଆଉ ଆମ ପାଖରେ ଗୋଟେ ଇକ୍ମୋ ମେସିନ୍ ଅଛି, ଯୋଉ ଇକ୍ମୋ ମେସିନ୍ ଗୋଟେ ଏ ମେସିନଟା ହଉଛି ଆପଣଙ୍କର life saving machine, almost critical କେୟାରରେ use ହୁଏ। ଆମେ ମେସିନ୍ ଲାଷ୍ଟ କୋଭିଡରେ ୟୁଜ୍ କରିଥିଲୁ। ଯୋଉମାନଙ୍କର ରେସ୍ପିରେଟୋରୀ ପୁରା ଫେଲିଓର ହେଇଯାଏ, କାର୍ଡିଆକ ଫେଲିଓର ହେଇଯାଏ, ସେତେବେଳେ ଏଇ ମେସିନଟା ୟୁଜ୍ ହୁଏ। ଆଉ ଏଇ ମେସିନଟା ବହୁତ ୟୁଜଫୁଲ ଥିଲା କୋଭିଡ ଟାଇମରେ। ଆଉ ଏଇ ମେସିନଟା ଆମର ଏବେ ବର୍ତ୍ତମାନ ଯୋଉ CPR ହେଲା ପରେ ଯେତେବେଳେ ପେସେଣ୍ଟ କିଛି ରେସ୍ପଣ୍ଡ କଲା ନାହିଁ, ଅଲମୋଷ୍ଟ ଡେଡ୍ ଡିକ୍ଲାରେସନ, ଆଉ କିଛି ଉପାୟ ନଥିଲା ଆମର, କିନ୍ତୁ ଏଇ ଇକ୍ମୋ ମେସିନରେ ଆମେ ଗୋଟେ ଟ୍ରାଏଲ, ଆମର ଫ୍ୟାକଲ୍ଟି ମାନେ ଟ୍ରାଏଲ କଲେ ଆଉ ଯେ ଏଇଟା ଆମ ପାଖରେ ମେସିନଟା ଅଛି, ସୋ ଲଗେଇକିରି ଗୋଟେ ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ କଲା ପରେ ଆମର ଅଲମୋଷ୍ଟ ସେଇ ଇକ୍ମୋ ମେସିନ ସାଙ୍ଗରେ CPR, ତାକୁ ECPR କୁହାଯାଏ, ସେଇଟା 30-40 ମିନିଟ୍ସ କଲା ପରେ ଆପଣଙ୍କର ଧୀରେ ଧୀରେ ତାର ହାର୍ଟବିଟ୍ ଆସିଲା। ଆଉ ତାପରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପେସେଣ୍ଟ ପୁରା ଭଲ ଅଛି, ଅଲମୋଷ୍ଟ 100% ରିକଭର୍ଡ ହେଇଗଲାଣି। 1-2% ଟିକେ ପେନ୍ ବା ତାର ଟିକେ ସ୍କାଲରେ ଟିକେ ଅସର ଅଛି, ବଟ୍ କାଲି ପରଦିନ ସେ ଡିସଚାର୍ଜ ହେଇକି ଯିବ ଘରକୁ। ଆଉ ଅଲମୋଷ୍ଟ ପେସେଣ୍ଟ ପୁରା 100% ଇମ୍ପ୍ରୁଭ କଲାଣି।
କଥାରେ କୁହାଯାଏ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନିଅନ୍ତି ଜନ୍ତୁରାଣ। ଏ ଉକ୍ତିର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶୁଭକାନ୍ତ, ଯିଏ ମରଣ ମୁହଁରୁ ଫେରିଆସିଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ରାକେଶ ରାଜଗୁରୁ ମହାପାତ୍ରଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।